ବାଇ ଦ we, କାଲି କୁଆଡ଼େ ଯାଇଥିଲ କୁଆଡ଼େ?
କାଲି ଆମର ଆକ୍ସିଡେଣ୍ଟ ହେଇଗଲା।
କଣ ହେଲା?
ତମର କିଛି ହେଇନି ତ?
ନା ନା ନା, କିଛି ହେଇନି ତାର।
ତମର କିଛି ହେଇନି ତ?
ଆରେ ନା ନା, କିଛି ହେଇନି, କିଛି ହେଇନି।
ଠିକ ଅଛି। ଆଚ୍ଛା, ଟିକେ ଶୁଣିଲ ଇଆଡ଼େ।
ଏ ମା, ଇଏ କଣ ପଳେଇଲେ?
ବସ ତମେ।
ଆରେ, ତମେ କଣ ଗଲନି?
ମୁଁ ଯିବି କଣ ପାଇଁ?
ତମେ ଯାଇନଥାନ୍ତ?
ଆରେ ଶୁଣ ଶୁଣ, ଆଜିଠୁ ମାସେ ଯାଏଁ ଟିକେ ଏକ୍ସଚେଞ୍ଜ କରିଦବା ହେଲା। ସିଏ ତା ଗାର୍ଲଫ୍ରେଣ୍ଡ ଆଉ ତମେ ମୋ ଗାର୍ଲଫ୍ରେଣ୍ଡ ହବ ହେଲା।
କଣ ହେଲା?
ଆରେ ଆସୁନ। ଆରେ ତମେ, ମୁଁ ତ ତାଙ୍କୁ ଡାକିଲି, ତମକୁ କୁଆଡ଼େ ପଳେଇ ଆସିଲ?
ଆକ୍ଚୁଆଲି ଗୋଟେ କଥା କହିବି?
କଣ?
ତମେ ନା 30 ଦିନ ପାଇଁ ମୋ ଗାର୍ଲଫ୍ରେଣ୍ଡ ବନିଯାଅ।
କଣ ହେଲା?
ଆରେ ବୁଝ ଟିକେ, ମାସେ ତ କହୁଛି, ବେଶୀ ନାହିଁ। କୋଅପରେଟ୍। ହଉ, ଟିକେ ରୁହ, ମୁଁ ଆସେ।
ମତେ ଟିକେ ବୁଝିବାକୁ ଚେଷ୍ଟା କର, ମାତ୍ର 30 ଦିନ ତ।
ତମକୁ କଣ ଆମେ ଦି ଜଣ ମଜାକ ଲାଗୁଛୁ? ହଁ।
କେତେ ଜୋରେ ମାଇଲା ବେ।
ଆରେ ରହୁନ, ପଳେଇଲ କୁଆଡେ?
ଆରେ, ମୁଁ ଇଆଡ଼େ କୁଆଡ଼େ ପଳେଇ ଆସିଲି? ମତେ ତ ସିଆଡ଼େ ଯିବାର ଅଛି। ଏଇ ଜାଣିଛୁ, ତୋ ବୟଫ୍ରେଣ୍ଡ ନା ନିହାତି ବାଜେ ପିଲାଟା।
ତୋ ବୟଫ୍ରେଣ୍ଡଟା ଭାରି ଭଲ ପିଲାଟା ଆଉ।
କାଇଁ, ମୋ ବୟଫ୍ରେଣ୍ଡ କଣ କଲା କି ତୋର?
ତୁ ଜାଣିଛୁ, ସେ ମତେ 30 ଦିନ ପାଇଁ ଗାର୍ଲଫ୍ରେଣ୍ଡ ବନେଇବା ପାଇଁ କହୁଛି।
କଣ ହେଲା? ତତେ କହିଲା ସେ 30 ଦିନ ପାଇଁ ଗାର୍ଲଫ୍ରେଣ୍ଡ ହେବା ପାଇଁ?
ହଁ।
ତୋ ବୟଫ୍ରେଣ୍ଡ ବି ମତେ ସେମ୍ କଥା କହିଛି।
କେ ଜାଣି ଏମାନଙ୍କ ଭିତରେ କଣ ଚାଲିଛି।
ତା ମାନେ ମତେ ଯାହା ଲାଗୁଛି, ଏମାନେ ଦି ଜଣ ପ୍ଲାନ୍ କରିକି ଆମ ଦି ଜଣଙ୍କୁ ସେମିତି କିଛି କହିନାହାନ୍ତି।
ମତେ ବି ସେୟା ଲାଗୁଛି।
ତାହେଲେ ଏମାନେ ଦି ଜଣଙ୍କୁ ଆମେ ଦି ଜଣ ମିଶିକି ପାନେ ଦେବା। କଣ
ଠିକ କହିଛୁ, ଦେଖି ନେବା।
ଆରେ, ଏଇଠି ବସିଛୁ?
ଆରେ କହନି କହନି, ମୋ ଗାର୍ଲଫ୍ରେଣ୍ଡ ଯୋଉ ଭଳିଆ ପିଟିଲା ମତେ, ତା ବୟଫ୍ରେଣ୍ଡକୁ ଚିହ୍ନି ପାରିଲାନି।
ମତେ କଣ ଛାଡ଼ିଲା, ମତେ ବି ବାଡ଼େଇକି ଲାଲ କରିଦେଇଛି ଗାଲ।
କଣ କରିବା ଏବେ କହିଲୁ?
ବତ୍ସ, ତମେ ଏହା କର। ବଣ୍ଟି, ତମେ ବବଲିର ଆକ୍ଟିଂ କର ଆଉ ବବଲି ବଣ୍ଟିର ଆକ୍ଟିଂ କରିବ। ଏହା ଫଳରେ ତମର ଗାର୍ଲଫ୍ରେଣ୍ଡ ମାନେ କେହି କାହାକୁ ଛାଡ଼ି ଯାଇପାରିବେନି।
ଆମେ ତମ ସହିତ ମଜା କରୁଥିଲୁ, ତମେ ସିରିୟସ୍ ହେଇଗଲ କି?
ଓ, ଏମିତି ସବୁ ମଜାକ କରନ୍ତି ନାଇଁ? ଯଦି ନେକ୍ସଟ ଟାଇମ୍ ଏମିତି ମଜା କରିଥିବ, ତାହେଲେ ଦେଖିବ।
ଦେଖିଲ ଦେଖିଲ, ତମେ ଜାଣିପାରିଲ ନା, ଜାଣିପାରିଲ ନା କେମିତି ଆକ୍ଟିଂ କଲୁ? ବଢିଆ ଆକ୍ଟିଂ କଲି।
ଓହୋ, ତମେ ଆକ୍ଟିଂ କରୁଥିଲ? ପିଲାଟା ଫାଲତୁରେ ମୋ ହାତରୁ ଦି ଜବଡ଼ା ଖାଇଗଲା।
ମୁଁ ଖାଇନି କି ଆଉ? ଆସ ଆସ, ଯିବା ଯିବା ଯିବା।
ଶୁଣ ନା।
କୁହ।
ଯାହା ତ ହେଇଗଲା, ତମେ ଏଇ ଛୋଟ କଥାକୁ ଏତେ ସମୟ ରାଗିବ?
ହଉ, ଠିକ ଅଛି, ଏଇଥରକ କ୍ଷମା କରିଦଉଛି। ନେକ୍ସଟ ଟାଇମ୍ ଏମିତି ହବନି।
ନା। ଏମିତି ନେକ୍ସଟ ଟାଇମ୍ ହବନି।
ଆଚ୍ଛା, ଠିକ ଅଛି।
ଆମେ ଯିବା।
ଚାଲ।
ଆସ। ସେମାନେ ସେଇଠି ବସନ୍ତି, ଆମେ ଏଇଠି ବସି ପଡ଼ିବା ହେଲା।
ଆରେ, ଇଆଡ଼େ ଅନଉନ, ସିଆଡ଼େ କୁଆଡ଼େ ଅନଉଛ? ସିଆଡ଼େ କୁଆଡ଼େ ଦେଖୁଛ?
କିଛି ନାହିଁ।
ଘାସ ଗୁଡାକ ଏମିତି କାଇଁ ଉପାଡୁଛ?
ଆରେ, ଘାସ ଗୁରା ବହୁତ ଅପରିଷ୍କାର ହେଇଛି ତ। ହଉ, ଏଥର ପଳେଇବା ଚାଲ। ବେଶୀ ସମୟ ପାର୍କରେ ବୁଲିଲେ ଭଲ ନୁହଁ ହେଲା। ଚାଲ ପଳେଇବା। ଓଏ।
ମୁଁ ଟିକେ ଦେଖେ ଦେଖେ ଦେଖେ, କିଏ ଏ କଥା କହୁଛି ଶୁଣେ।
ଆରେ ଶୁଣ ନା, ମୁଁ ଯାହା କହୁଛି ସେୟା କର। ବେଶୀ ସମୟ ପାର୍କରେ ବୁଲିଲେ ସିକ୍ୟୁରିଟି ଗାର୍ଡ ଗାଳି କରିବ। ଏ ଚାଲ।
ହଉ, ଚାଲ ଚାଲ, ଯିବା, ଚାଲ ଯିବା।
ନା, ତମେ ଏମିତି ଦୂରେଇ ଦୂରେଇ କାଇଁ ଚାଲୁଛ? ପାଖକୁ ଆସୁନ।
ଏ ଶୁଣ। ଶୁଣ, ତମେ ଟିକେ ଟିକେ ରୁହ, କିଏ ଦେଖିଦବ ମତେ, ତମେ ଦୂରରେ ରୁହ।